ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଏ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ନିଜ ଘରେ ବସି ନୀଳଚକ୍ର ପତିତ ପାବନ ବାନାଙ୍କୁ ଚାହିଁ ରହିଛନ୍ତି। ଦର୍ଶନ କରିବେ ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ। ଏ ସମୟ ହେବା କ୍ଷଣି ମନ ଚାହେଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ। ଏ ସମୟ ହେବା କ୍ଷଣି ମନ ଚାହେଁ ପତିତ ପାବନ ବାନା ପରିବର୍ତ୍ତନର ଦର୍ଶନ ପାଇଁ। ଇଏ କି ଦୃଶ୍ୟ ଆପଣ ଦେଖୁଛନ୍ତି? ଇଏ ଦର୍ଶନ ହେଉଛି କ'ଣ ନା ଭଗବାନଙ୍କର ଇଏ ବୈଦ୍ୟ ସେବା। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅସୁସ୍ଥ ରୁହନ୍ତି, ସ୍ୱତନ୍ତ୍ର ଭାବରେ କବିରାଜ ବୈଦ୍ୟଙ୍କ ପାଖକୁ ଖବର ଯାଏ। କାରଣ ସ୍ନାନ ପୂର୍ଣ୍ଣିମାଠୁ ମହାପ୍ରଭୁ ଯେତେବେଳେ ସ୍ନାନ କରିଥାନ୍ତି 108 ସୁଶୀତଳ ଜଳରେ, ସେ ସୁଶୀତଳ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଅର୍ଦ୍ଧରାତ୍ରରେ ଶରୀରକୁ ଜ୍ୱର ଆସିଥାଏ। ଏ ପ୍ରଭୁଙ୍କର ମାନବୀୟ ଲୀଳା। ଯେତେବେଳେ ଜ୍ୱର ଆସିଥାଏ ପ୍ରଭୁଙ୍କ ଶରୀରକୁ, ପ୍ରଭୁ ଆଉ ରତ୍ନ ସିଂହାସନକୁ ଯାଇପାରନ୍ତି ନାହିଁ। ଅଣସର ପିଣ୍ଡି ସ୍ୱତନ୍ତ୍ର ତାଙ୍କର ଘରେ, ଅଣସର ଘରେ ସେ ସେବା ପାଇଥାନ୍ତି। ଦୈତାପତି ସେବକମାନେ ତାଙ୍କର ଅଙ୍ଗଲାଗି ସେବକ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ଉଦାବସ୍ତ୍ର କାଢ଼ି ବିଭିନ୍ନ ପ୍ରକାର ଗୁପ୍ତ ସେବା ରହିଥାଏ। କ୍ରମଶଃ ଦିନକ ପରେ ଦିନ, ଦିନକ ପରେ ଦିନେ ଗତି କରିବା ପରେ ପ୍ରଭୁଙ୍କର 4 ଦିନ ପର୍ଯ୍ୟନ୍ତ କିଛି ଶରୀରରୁ ଜ୍ୱର କମି ନଥାଏ। ତେଣୁ ସେଥିପାଇଁ ପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ମର୍ଦ୍ଦନ କରାଯାଇଥାଏ। ଫୁଲୁରି ତେଲ ଲାଗି ପରେ ତାପରେ ବି ପ୍ରଭୁଙ୍କର ଅସୁସ୍ଥତା ସିଏ ଅନୁଭବ କରିଥାନ୍ତି। ଖବର ଆସେ କବିରାଜ ବୈଦ୍ୟ କବିରାଜଙ୍କ ପାଖକୁ। ବୈଦ୍ୟରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଡାକ୍ତର ଅଛନ୍ତି, ମହାପ୍ରଭୁ ସବୁ ରଖିଛନ୍ତି ସ୍ୱତନ୍ତ୍ର ଭାବରେ। ଇଏ ବ୍ରାହ୍ମଣ ସେବକ ତାଙ୍କର ସେବା କରିଥାନ୍ତି। ଇଏ କବିରାଜ ବୈଦ୍ୟରାଜଙ୍କର ଇଏ ସେବା ଯେତେବେଳେ ଖବର ଯାଏ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ରହିଛନ୍ତି, ଆସନ୍ତୁ ତାଙ୍କର କିଛି ଔଷଧ, କିଛି ଚେରମୂଳି ଦିଅନ୍ତୁ। କବିରାଜ ଔଷଧ ସ୍ୱତନ୍ତ୍ର ଭାବରେ ଜରିବୁଟି ମୋଦକ ଇଏ ଦେଖୁଛନ୍ତି ପ୍ରସ୍ତୁତ ହେଇଛନ୍ତି ମୋଦକ। ଇଏ ଦଶମୀ ଦିନ ଆସିଥାନ୍ତି ଶ୍ରୀମନ୍ଦିରକୁ, ବିଜେ କରିଥାନ୍ତି ମହାପ୍ରଭୁଙ୍କର ଔଷଧ। କିନ୍ତୁ ଇଏ ବର୍ଷ ସାରା ଇଏ ବିବିଧ ପ୍ରକାର 10 ଗୋଟି ଚେର, 10 ଗୋଟି ଔଷଧୀୟ ବୃକ୍ଷର, ବେଲବୃକ୍ଷ ଠାରୁ ଆରମ୍ଭ କରି ଏଭଳି ଅନେକ ଗୁପ୍ତ ସେବା। ଏଇଟା ବି ମଧ୍ୟ କେଉଁ କେଉଁ ଚେର ବ୍ୟବହାର କରାଯାଉଛନ୍ତି ତାହା ମଧ୍ୟ ଇଏ କବିରାଜଙ୍କର ଗୁପ୍ତ ସେବା ବୋଲି କୁହନ୍ତି, ପ୍ରକାଶ ଯୋଗ୍ୟ ନୁହେଁ ବୋଲି କୁହନ୍ତି। ତଥାପି ସେ ତାଙ୍କର ବର୍ଷ ସାରା ଇଏ ବୃକ୍ଷ ସବୁ ଔଷଧୀୟ ବୃକ୍ଷକୁ ସଂଗ୍ରହ କରିଥାନ୍ତି। ସେ ଚେର ବୈଶାଖ ମାସର ଝାଞ୍ଜି ଖରା, ସେଇ ବୈଶାଖ ମାସ ଖରାରେ ଇଏ ସବୁ ଶୁଖିଥାଏ। ଗଛର ଚେର ସବୁ ଶୁଖେଇଥାନ୍ତି ବୈଦ୍ୟରାଜ କବିରାଜ। ତାଙ୍କର ଘର ସେବା ଇଏ ଘରେ ତାଙ୍କର ପ୍ରସ୍ତୁତ କରିଥାନ୍ତି। ବ୍ରାହ୍ମଣ ସେବକ ଇଏ ବୈଦ୍ୟ କବିରାଜ ସେବା। କାରଣ ପୁରୀରେ ମହାପ୍ରଭୁଙ୍କର ବୈଦ୍ୟରାଜ କବିରାଜଙ୍କର ସେବା ମଧ୍ୟ ରହିଥାଏ। ସେ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଚେରମୂଳି ଯେଉଁ ଜଡ଼ିବୁଟି ଆୟୁର୍ବେଦୀୟ ଶାସ୍ତ୍ର ଅନୁମୋଦିତ, ଆୟୁର୍ବେଦିକ ଶାସ୍ତ୍ର ଅନୁମୋଦିତ ଯେଉଁ ଆୟୁର୍ବେଦିକ ଔଷଧ, ସେ ଔଷଧ ଦ୍ୱାରା ଚେରମୂଳି ଦ୍ୱାରା ସ୍ୱତନ୍ତ୍ର ଭାବରେ ତାଙ୍କର ମୋଦକ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ସେ ଚେର ଗୁଡ଼ିକୁ ବୈଶାଖର ଝାଞ୍ଜି ଖରାରେ ଶୁଖେଇଥାନ୍ତି। ସେ ସମସ୍ତ ଶୁଖିଗଲା ପରେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ୟାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଯାଏ। ମହାପ୍ରଭୁ ଏପଟେ ସ୍ନାନ କରିବେ, ଅଣସର ଘରକୁ ଆସିବେ। ଏପଟେ ସେଇ ବୈଦ୍ୟରାଜ କବିରାଜଙ୍କ ଗୃହରେ ଏ ସମସ୍ତ ଯେଉଁ ବୈଶାଖ ମାସର ଝାଞ୍ଜି ଖରାରେ ଶୁଖିଥିବା ଚେର ସବୁ ହେମଦସ୍ତାରେ ସବୁ କୁଟାଯାଏ। ପୁରୁଷ ଲୋକମାନେ ଏହା କରିଥାନ୍ତି। ହବିଷାନ୍ନ ରହି ଇଏ ବି ଔଷଧ ତିଆରି କରିବା ପାଇଁ ଭଗବାନଙ୍କର ମଧ୍ୟ ସେ ତାଙ୍କର ହବିଷାନ୍ନ ରହିଥାନ୍ତି। ଯେତେବେଳେ ପ୍ରଥମେ ସେଇ ଶୁଖିଲା ଚେର, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ଶୁଖିଥିବା ଚେର, ସେସବୁ ଚେରକୁ ହେମଦସ୍ତାରେ କୁଟିଥାନ୍ତି। କୁଟିବା ପରେ ଗୋଟେ ଚାଲୁଣିରେ ସ୍ୱତନ୍ତ୍ର ଭାବରେ ଚଲେଇଥାନ୍ତି। ଯେମିତି ଅଟା ସୁଜି ଚଲେଇଥାନ୍ତି ମା ମାନେ, ଆମେ ଘରମାନେ ଚଲେଇଥାନ୍ତୁ। ତେଣୁ ମହାପ୍ରଭୁଙ୍କର ଚେର ମୂଳି ସବୁ ଯେତେବେଳେ ଶୁଖିକି କୁଟା ଯାଇଥାଏ, କୁଟା ହେଲା ପରେ ସେ ସ୍ୱତନ୍ତ୍ର ଗୋଟିଏ ଅଟା ଚଲା ବା ଚୁନା ଚଲାରେ ତାକୁ ଚଲେଇ ଦିଆଯାଏ। ଚଲେଇ ଦିଆଯିବା ପରେ ତାପରେ ତାଙ୍କର ଚୁଲିରେ ସ୍ୱତନ୍ତ୍ର ଭାବରେ ଚୁଲି ପୁରା ନିଷ୍ଠାପରତାର ସହିତ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସ୍ୱତନ୍ତ୍ର ତାଙ୍କର ବାସଗୃହରେ ଗୋଟିଏ ଚୁଲି ପ୍ରସ୍ତୁତ କରିଥାନ୍ତି ଏବଂ ମୋଦକ ପ୍ରସ୍ତୁତ କରିବା ଯେତେବେଳେ କରିଥାନ୍ତି, ସେ ଚେର କୁଟିବା ପରେ ସେଥିରେ ଦୁଗ୍ଧ, ଘୃତ୍ୟ, ଖୁଆ, ସର, ଭାଙ୍ଗ ଏସବୁ ନାନାଦି ପ୍ରକାର ସୁସ୍ୱାଦୁ କରିବା ପାଇଁ। କାରଣ ସାଧାରଣତଃ ଔଷଧ୍ୟ ଯଦି ଔଷଧ ରୁଚିକର ନହେଲା, ତାହେଲେ ରୋଗୀକୁ ଖାଇବାକୁ ଭଲ ଲାଗିବନି। ତେଣୁ ରୋଗୀ ଔଷଧ ଖାଇଲେ ହିଁ ରୋଗରୁ ଉପଶମ ଆରୋଗ୍ୟ ଲାଭ କରିବେ। ଯେତେବେଳେ ମନ୍ଦିରରୁ ଖବର ଯାଏ, ଏପଟେ ଜଗନ୍ନାଥଙ୍କର ଅସୁସ୍ଥ ସୁସ୍ଥତା ହେଲେ ନାହିଁ, ମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଚିଠି ଯାଏ କବିରାଜ ବୈଦ୍ୟରାଜଙ୍କ ଘରକୁ। କବିରାଜ ବୈଦ୍ୟରାଜଙ୍କ ଗୃହରେ ଯେତେବେଳେ ଶ୍ରୀମନ୍ଦିରରୁ ଚିଠି ପଢ଼ିବେ, ମହାପ୍ରଭୁ ଓଳିରେ ଦେଖୁଛନ୍ତି ରଖାଯାଇଛନ୍ତି। ସେ ସ୍ୱତନ୍ତ୍ର ଭାବରେ ଓଳି ମାନେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ଓଳି ମାଟି ପାତ୍ରରେ ତାଳପତ୍ର ଭୋଗଇରେ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଭର୍ତ୍ତି କରି ରଖୁଛନ୍ତି। ଏଇ ତାଳପତ୍ର ଭୋଗ ହିଁ ଆସିବ ଶ୍ରୀମନ୍ଦିରକୁ, ବିଜୟ ହେବ, ଆଜି ବିଜୟ ହେବ। ସେ ବିଜୟର ଦର୍ଶନ ମଧ୍ୟ ଆପଣ କରିବେ। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସିଛନ୍ତି। ସୁନ୍ଦର ଭାବରେ ଦଶମୂଳ ମୋଦକ ପ୍ରସ୍ତୁତି ସମ୍ପର୍କ, ଏ ଦଶମୂଳ 10ଟା ଔଷଧୀୟ ବୃକ୍ଷର ମୂଳ ଅର୍ଥାତ୍ ଚେରରେ ପ୍ରସ୍ତୁତ ହୋଇଥିବା ଇଏ ସର୍ବମୌଷଧି ମୋଦକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବୈଦ୍ୟରାଜ କବିରାଜଙ୍କ ବାସଗୃହରେ ଇଏ ପ୍ରସ୍ତୁତ ହୋଇଥାଏ। ଏକମାତ୍ର ବ୍ରାହ୍ମଣ ସେବକ ଏ ତାଙ୍କ ଘରେ ଇଏ ରନ୍ଧା ଯାଇଥାଏ। ରନ୍ଧା ଗଲେ ବି ମହାପ୍ରଭୁଙ୍କ ପାଖରେ ଇଏ ଅର୍ପଣ କରାଯାଇଥାଏ, ମହାପ୍ରଭୁଙ୍କୁ ଦିଆଯାଇଥାଏ। ସୁନ୍ଦର ଭାବରେ ସୁସ୍ୱାଦୁ ମୋଦକ ଆପଣ ଦର୍ଶନ କରୁଛନ୍ତି। ଏଥିରେ ଖୁଆଠୁ ଆରମ୍ଭ କରି, ଭଲ ଘିଅ ଠାରୁ ଆରମ୍ଭ କରି ଏବଂ ସର, ରାବିଡ଼ି ତା ଦେହରେ ମଧ୍ୟ ମିଶ୍ରିତ କରାଯାଇଥାଏ। ଯେଭଳି ସୁସ୍ୱାଦୁ ହେଲେ, ରୁଚିକର ହେଲେ ଔଷଧ, ଏ ଔଷଧକୁ ସେବନ କରିବେ। ସେଇ ବୈଦ୍ୟରାଜଙ୍କ ବାସଗୃହରୁ ସିଏ ବାହାରିଲେ ସେବକ ତାଙ୍କର, ଇଏ ବି ସେବା ତାଙ୍କର, କବିରାଜ ସେବା। ଭଗବାନଙ୍କର ଇଏ ହେଉଛନ୍ତି କବିରାଜ ସେବା। ଆଜି ଯେତେବେଳେ ଦେଖୁଛନ୍ତି କବିରାଜଙ୍କ ବାସଗୃହରୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଶ୍ରୀମନ୍ଦିରକୁ ଇଏ ଦଶମୂଳି ସର୍ବମୌଷଧି ମୋଦକ ବିଜେ କରୁଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ହବିଷାନ୍ନ ନିଷ୍ଠାପରତାର ସହିତ ଏ ସେବା ତାଙ୍କର କରିଥାନ୍ତି, ଯେଉଁ ସେବାରେ ସେ ତାଙ୍କର ଅପୂର୍ବ ଆନନ୍ଦ ପାଇଥାନ୍ତି। ଭଗବାନଙ୍କର ଏ ଯେଉଁ ସେବା, କବିରାଜ ସେବା, ଭଗବାନଙ୍କୁ ସୁସ୍ଥ କରିବେ, କେଡ଼େ ବଡ଼ ସେବା ଇଏ ପାଇଛନ୍ତି। ବ୍ରାହ୍ମଣ ସେବକ ଯିଏ ଜଗତକୁ ସୁସ୍ଥ ରଖିଥାନ୍ତି, ସିଏ ଆଜି ଅସୁସ୍ଥ ଅଛନ୍ତି। ଯିଏ ଜଗତ ଯାକର ଦୁଃଖ, ଜଗତ ଯାକର ରୋଗକୁ ହରଣ କରନ୍ତି, ତାଙ୍କର ରୋଗକୁ ଭଲ କରିବା ପାଇଁ ସିଏ ପୁଣି ଇଏ କବିରାଜ ବୈଦ୍ୟମାନଙ୍କୁ ସେବା ପ୍ରଦାନ କରିଛନ୍ତି। କେତେ ମାନବୀୟ ଲୀଳା ମହାପ୍ରଭୁଙ୍କର ଦେଖନ୍ତୁ। ସେଥିପାଇଁ କୁହାଯାଏ ଇଏ ସର୍ବ ରହସ୍ୟ କ୍ଷେତ୍ର, ଇଏ ପ୍ରଭୁ ମଧ୍ୟ ସର୍ବମ ରହସ୍ୟ। ଯେତେବେଳେ ଦେଖୁଛନ୍ତି ପଥ ଦେଇ ଯେତେବେଳେ ଆସନ୍ତି ଖାଲି ଗୋଡ଼ରେ, କାରଣ ଇଏ ପ୍ରାୟ ସ୍ନାନ ପୂର୍ଣ୍ଣିମା ଠାରୁ ତାଙ୍କର ହବିଷାନ୍ନ ଏକ ଅନ୍ନ ଖାଇଥାନ୍ତି। ସିଏ ସ୍ୱତନ୍ତ୍ର ଭାବରେ ବାରଣ ନିଷ୍ଠାର ସହିତ ପ୍ରଭୁଙ୍କର ଏଇ ମୋଦକ ପ୍ରସ୍ତୁତ କରନ୍ତି। ଯେତେବେଳେ ଦଶମୀ ଆସିଥାଏ, ଆଜିର ଦିବସ ଚକା ବିଜେ ଯେଉଁ ଦଶମୀ କୁହାଯାଏ ଶ୍ରୀମନ୍ଦିରରେ, ଚକା ବିଜେ ଦଶମୀ, ଏ ଦଶମୀରେ ଆସିଲେ ଏକାଦଶୀରେ ଲାଗି ହେବ। ଏକାଦଶୀରେ ଏ ଔଷଧ ଏ ମୋଦକ ନ ଖାଇଲା ପର୍ଯ୍ୟନ୍ତ ମହାପ୍ରଭୁ ସୁସ୍ଥ ହେବେ ନାହିଁ। ତେଣୁ ମହାପ୍ରଭୁଙ୍କର ସମଗ୍ର ଜଗତ, ସମଗ୍ର ଜଗନ୍ନାଥଙ୍କର ଭକ୍ତ ଚାହିଁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏ ସୁସ୍ଥତା ବା ସୁସ୍ଥ ମୁହଁ ଦର୍ଶନ କରିବେ। ସେଇ ଚକା ଚକା ଆଖିକୁ, ପଦ୍ମ ମୁଖକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିଛି।
ସ୍ୱତନ୍ତ୍ର ଭାବରେ ତାଳପତ୍ର ଭୋଗେଇଟିଏ, ନୂତନ ତାଳପତ୍ର ଭୋଗେଇ ଭିତରେ ମାଟି ପାତ୍ର ଓଳିରେ ମୋଦକମାନଙ୍କୁ ପ୍ରସ୍ତୁତ କରାଯାଇଛନ୍ତି। ସେଇ ମୋଦକମାନଙ୍କୁ ପ୍ରସ୍ତୁତ କରିବା ଭିତରେ ନିଜର ବାସଗୃହରୁ ଶ୍ରୀମନ୍ଦିରକୁ ନେଇକି ତାଙ୍କର ପ୍ରବେଶ କରିଥାନ୍ତି ବା ଶ୍ରୀମନ୍ଦିରରେ ନେଇକି ଯଥାସ୍ଥାନରେ ଏ ଔଷଧ ପହଞ୍ଚିଥାଏ। ଏ କବିରାଜଙ୍କର ସେବା, ବୈଦ୍ୟ ଜଡ଼ିବୁଟି ସବୁ ଔଷଧ। କାରଣ ମହାପ୍ରଭୁ ଦେଖନ୍ତୁ, ମହାପ୍ରଭୁ ଯେତେ ପାରମ୍ପରିକ ପରମ୍ପରା ଭିତରେ ତାଙ୍କର ସବୁ ନୀତିକାନ୍ତି ଲୀଳା। ପ୍ରଭୁ ପ୍ରଥମତଃ ଏପରି ଠାକୁର କିଏ ଅଛନ୍ତି, ସେ ଦାନ୍ତ କାଠିରେ ଦାନ୍ତ ଘଷିବେ। ଦାନ୍ତ କାଠି, ମୁତୁରି ଦାନ୍ତ କାଠି ପୁଣି ହେବ ସ୍ୱତନ୍ତ୍ର ଭାବରେ କୁମ୍ଭାଟୁଆ ଦାନ୍ତ କାଠି ନହେଲେ ମୁତୁରି ଦାନ୍ତ କାଠି, ମହାପ୍ରଭୁଙ୍କର ମୁତୁରି ଦାନ୍ତ କାଠି। ମୁତୁରି ଦାନ୍ତ କାଠିରେ ମହାପ୍ରଭୁଙ୍କର ଦାନ୍ତ ଘଷିବେ, ପୁଣି କୁଳୁକୁଞ୍ଚିକା କରିବେ କୂଅ ପାଣିରେ, ଅନ୍ୟାନ୍ୟ ପାଣି ହେବନି। ସ୍ୱତନ୍ତ୍ର ଭାବରେ ବିମଳାଙ୍କ କୂପରୁ ଜଳ ଆସିଥାଏ, କୂପ ପାଣିରେ ମହାପ୍ରଭୁଙ୍କର କୁଳୁକୁଞ୍ଚିକା କରିବେ, ଜୀବ ଛେଲିବେ, ସୁବର୍ଣ୍ଣ ଜୀବ ଛେଲା, ମହାପ୍ରଭୁ ଜୀବ ଛେଲିବେ। ସବୁ ମାନବୀୟ ଲୀଳା। ଆମେ ଯେମିତି ଦାନ୍ତ ଘଷୁଛେ, ଜୀବ ଛେଲୁଛେ, ମହାପ୍ରଭୁ ମଧ୍ୟ ସେମିତି ଦାନ୍ତ ଘଷିବେ, ଜୀବ ଛେଲିବେ। କିନ୍ତୁ ମହାପ୍ରଭୁ ଦାନ୍ତ ଘଷିବେ କେବଳ ପାରମ୍ପରିକ ବୃକ୍ଷ ଯେଉଁ ରହିଛି, ଦାନ୍ତ କାଠିରେ ମହାପ୍ରଭୁଙ୍କର ଦାନ୍ତ ଘଷିବେ, କୂଅ ପାଣି ବ୍ୟବହାର କରିବେ। ଆମେ ଆଜିକାଲି ନାନାଦି ପ୍ରକାର ଯେତେ ପ୍ରକାର ପାଣି ବ୍ୟବହାର କଲେ ମଧ୍ୟ ରୋଗ, କିନ୍ତୁ ଯେଉଁମାନେ କୂଅ ପାଣିରେ ଗାଧଉଛନ୍ତି, କୂଅ ପାଣିକି ରୋଷେଇ କରୁଛନ୍ତି, କୂଅ ପାଣି ପିଉଛନ୍ତି, ନିରୋଗ ରହିଛନ୍ତି। ଏ ପରମ୍ପରା ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ସେ ପାଳନ କରି ଆସୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ କୂଅ ପାଣିରେ ଗାଧଉଛନ୍ତି, କୂଅ ପାଣିରେ ସ୍ୱତନ୍ତ୍ର ଭାବରେ ରୋଷେଇ କରି ଖାଉଛନ୍ତି, ତାଙ୍କର ଯେତେ ମହାପ୍ରସାଦ ଆପଣଙ୍କର ରନ୍ଧନ କୂଅ ପାଣିରେ, ଗଙ୍ଗା ଏବଂ ଯମୁନା ଦୁଇଟି କୂଅ ମହାପ୍ରଭୁ ରଖିଛନ୍ତି। ଗଙ୍ଗା ଯମୁନା ପାଣିରେ ପବିତ୍ର ଏବଂ ଭାବର ପ୍ରତୀକ, ଗଙ୍ଗା ପବିତ୍ରର ପ୍ରତୀକ, ଯମୁନା ଭାବର ପ୍ରତୀକ। ସେ ପବିତ୍ର ଏବଂ ଭାବ ଉତ୍ପନ୍ନ ହୁଏ ମହାପ୍ରସାଦକୁ ଦର୍ଶନ କରିଦେଲେ। ତେଣୁ ମହାପ୍ରଭୁ ମହାପ୍ରସାଦ ରନ୍ଧନ ହେବ କୂଅ ପାଣିରେ। ଇଏ ବର୍ତ୍ତମାନ ଆସି ପହଞ୍ଚିଗଲେ ମନ୍ଦିରର ପାଖାପାଖି ପୁରୁଣା ବଣିଆପଟି। ଏ ଆଜିର ପରିକ୍ରମା ମାର୍ଗରେ ବୈଦ୍ୟରାଜ କବିରାଜ ତାଙ୍କର ଔଷଧ ମୋଦକ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ନିମନ୍ତେ। ତେଣୁ ମହାପ୍ରଭୁ ସବୁ ପରମ୍ପରା, କୂଅ ପାଣିରେ କାଠ ଚୁଲିରେ ତାଙ୍କର ରୋଷେଇ ହେବ, ସେ ଖାଇବେ, ମାଟି ହାଣ୍ଡିରେ ଖାଇବେ। ତେଣୁ ଯେତେବେଳେ ଅସୁସ୍ଥ ହେଲା, ଯେତେ ଔଷଧ ଥିଲେ ସେ ଆୟୁର୍ବେଦିକ ଔଷଧ, ଆୟୁର୍ବେଦୀୟ ଶାସ୍ତ୍ର ଅନୁମୋଦିତ ଔଷଧ, କବିରାଜ ବୈଦ୍ୟରାଜ ସେମାନଙ୍କର ରହିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ସେବକ ମହାପ୍ରଭୁଙ୍କର ଇଏ କବିରାଜ ବୈଦ୍ୟରାଜ ଇଏ ପହଞ୍ଚିଗଲେ ସିଂହଦ୍ୱାର ମୁହଁରେ। ମନରେ ତାଙ୍କର ଆନନ୍ଦ, କାରଣ ମହାପ୍ରଭୁଙ୍କର ସେବା ଯେତେବେଳେ ପାଇଛନ୍ତି, ପୁଣି ମହାପ୍ରଭୁ ଅସୁସ୍ଥ, ଯେତେବେଳେ ପଞ୍ଚ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଅସୁସ୍ଥତା ସମସ୍ତେ ଅନୁଭବ କଲେ ନା ଆଉ ମହାପ୍ରଭୁଙ୍କର ସୁସ୍ଥ କାହିଁ ହଉନାହାନ୍ତି, ଶେଷରେ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଆଗ ଦେଖିବେ ତେଲ, ଯେମିତି ଆମେ ଔଷଧ ସିଧାସଳଖ ଖାଇ ନଥାଉ, ତେଲ ଟିକେ ଦେହରେ ମାଲିସ କରିଥାଉ ଏବଂ କିଛି ଘରୋଇ ଉପଚାର କରିଥାଉ, ସେମିତି ମହାପ୍ରଭୁଙ୍କର ଘରୋଇ ଉପଚାର ହେଲା। ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସିଲା। ଫୁଲୁରି ତେଲ ଯେତେବେଳେ ଆସି ଶରୀରରେ ଅଙ୍ଗଲାଗି ସେବକ ଦୈତାପତି ମାନେ ତାଙ୍କର ମର୍ଦ୍ଦନ କଲେ, ଘଷାଘଷି ମାଲିସ କଲେ, ଟିକିଏ ଉପଶମ ହେଲା, ତଥାପି ତାଙ୍କର ଅସୁସ୍ଥତା ରହିଲା। ଶେଷରେ କବିରାଜ ବୈଦ୍ୟରାଜଙ୍କ ପାଖକୁ ଖବର ଗଲା। ତାଙ୍କର ବୈଦ୍ୟ ଅଛନ୍ତି, କବିରାଜ ଅଛନ୍ତି। ଚିନ୍ତା କଲେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ, ବିବିଧ ପ୍ରକାର ଚେରମୂଳି, 10 ଗୋଟି ଚେରମୂଳି ଔଷଧୀୟ ବୃକ୍ଷର ଚେରରେ, ତେଣୁ ଦଶମୂଳ ଔଷଧ ବୋଲି କୁହାଯାଏ, ଇଏ ମୋଦକ ବୋଲି କୁହାଯାଏ।